ଢେଙ୍କାନାଳରେ ବିଚ୍ ବଜାରରେ ବନ୍ଧୁକ ଦେଖାଇ ଖଣ୍ଡାରେ ହାଣିଲେ ଦୁର୍ବୃତ୍ତ। ଆକ୍ରମଣରେ ପରିବା ବିକାଳି ଦୀପୁନ ପ୍ରଧାନ ଗୁରୁତର। ଆକ୍ରମଣକାରୀଙ୍କ ବାଇକ୍ ଭାଙ୍ଗିଲେ ସମ୍ପର୍କୀୟ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ଅଭିଯୋଗ। ଜାତୀୟ ପତାକା ଅବତରଣ ବେଳେ ଅଘଟଣ। ବିଦ୍ୟୁତ ଆଘାତରେ ଚାଲିଗଲା ଛାତ୍ରଙ୍କ ଜୀବନ। କୋଚିଂ ସେଣ୍ଟର ଛାତ ଉପରୁ ଜାତୀୟ ପତାକା ଖୋଲିବା ସମୟରେ ଅଘଟଣ। ମୃତକ କୁଜଙ୍ଗ ଅଞ୍ଚଳର ଦଶମ ଶ୍ରେଣୀର ଛାତ୍ର ଓମ୍ ପ୍ରକାଶ ଦ୍ୱିବେଦୀ। ବେଆଇନ ବାଲି ପରିବହନକୁ ବିରୋଧ। ବାଲି ବୋଝେଇ ହାଇୱା ବିଦ୍ୟୁତ ଖୁଣ୍ଟକୁ ଦେଲା ଧକ୍କା। ପୁରା ଗାଁ ଅନ୍ଧାର। ବିରୋଧ କଲେ ଧମକାଉଥିବା ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ଦାବିରେ ରାସ୍ତାରୋକ କଲେ କେନ୍ଦୁଝର ଆନନ୍ଦପୁର ବାସିନ୍ଦା। ବେଆଇନ ଭାବେ ମାଛ ଧରୁଥିଲେ 9 ମତ୍ସ୍ୟଜୀବୀ ଧରାପଡ଼ିଲେ। କେନ୍ଦ୍ରାପଡ଼ା ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ ବେଆଇନ ମାଛ ଧରୁଥିବା ବେଳେ ବନ ବିଭାଗର ଚଢ଼ାଉ। ଟ୍ରଲର ସମେତ ଜାଲ ଓ ମାଛ ଜବତ। ଭଦ୍ରକ ଚାନ୍ଦବାଲିରେ ଚୋରା ମଦ ବେପାରୀଙ୍କ ବାପାଙ୍କ ଆତ୍ମହତ୍ୟା ଅଭିଯୋଗ। ଚୋରା ମଦ ବିକ୍ରିକୁ ନେଇ ଗାଁ ଲୋକ ନିର୍ଯାତନା ସହ 1 ଲକ୍ଷ କରିଥିଲେ ଜରିମାନା। ଗାଁ ମହିଳା ଏକଜୁଟ ହୋଇ କରିଥିଲେ ବ୍ୟାପକ ଭଙ୍ଗାରୁଜା। ଗାଁ ମହିଳାଙ୍କୁ ଦାୟୀ କଲେ ମୃତକ ଲମ୍ବୋଦର ତରାଇଙ୍କ ପରିବାର। ସାଧାରଣତନ୍ତ୍ର ଦିବସରେ ତ୍ରିରଙ୍ଗାକୁ ଅସମ୍ମାନ। ବାଉଁଶରେ ସୂତା ବାନ୍ଧି ଜାତୀୟ ପତାକାକୁ ଝୁଲାଇ ଚାଲିଗଲେ ଅଧିକାରୀ। ଗଞ୍ଜାମ ଜିଲ୍ଲା ଖଲିକୋଟ କୃଷି ସୂଚନା କେନ୍ଦ୍ରରୁ ଆସିଲା ଅଭାବନୀୟ ଚିତ୍ର। 77ତମ ସାଧାରଣତନ୍ତ୍ର ଦିବସ ପାଇଁ ଉତ୍ସବ ମୁଖର ସାରା ଦେଶ। ଦିଲ୍ଲୀ କର୍ତ୍ତବ୍ୟ ପଥରେ ତ୍ରିରଙ୍ଗା ଉଡ଼ାଇଲେ ରାଷ୍ଟ୍ରପତି। ବିଶ୍ୱ ଦେଖିଲା ଭାରତର ଶୌର୍ଯ୍ୟ। ମନ ଜିଣିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଭୁବନେଶ୍ୱର ରାଜ୍ୟସ୍ତରୀୟ ସମାରୋହରେ ଅଭିବାଦନ ଗ୍ରହଣ କଲେ ରାଜ୍ୟପାଳ। କଟକରେ ମୁଖ୍ୟ ଅତିଥି ସାଜିଲେ ମୁଖ୍ୟମନ୍ତ୍ରୀ। ଗଣତନ୍ତ୍ର ଦିବସ ପାଇଁ ଉତ୍ସବରେ ଜମୁଛି ଜିଲ୍ଲା ମୁଖ୍ୟାଳୟ। ସେପଟେ ପେଟ ପାଇଁ ସଂଘର୍ଷ କରୁଛନ୍ତି ଆଦିବାସୀ ଅଧ୍ୟୁଷିତ ଗାଁର ମଣିଷ। କୋରାପୁଟ ମସିପୁଟବାସୀ କହିଲେ, ସାଧାରଣତନ୍ତ୍ର ଦିବସର ମାନେ କିଛି ନାହିଁ, ମୂଲ ଲାଗିଲେ ଚଳୁଛି ପରିବାର। ଦାଣ୍ଡରେ ପଡ଼ି ହାଟରେ ଗଡୁଛି ଚୌଦ୍ୱାର ଜେଲ୍ କଳି। ସନ୍ଦେହ ବଢ଼ାଉଛି ଜେଲ୍ ଡିଜିଙ୍କ ନୀରବତା। ବିହାରୀ କଏଦୀ ଚମ୍ପଟ ଘଟଣାରେ ସୁପରିଟେଣ୍ଡ ଓ ଡିଆଇଜିଙ୍କ ସମ୍ପୃକ୍ତିର ଗନ୍ଧ ବାରିଲେ ମାନବାଧିକାର ପ୍ରତିରକ୍ଷା ପ୍ରତିନିଧି। ତଦନ୍ତ ପାଇଁ ରାଜ୍ୟ ସରକାରଙ୍କୁ କଲେ ନିବେଦନ। ପ୍ରଶ୍ନ, ଚପାଇ ଦେବାକୁ ଚାଲିଛି କି ଉଦ୍ୟମ? ଜନଗଣନା ଓ ସୀମା ନିର୍ଦ୍ଧାରଣ ଚର୍ଚ୍ଚା ଭିତରେ ସରଗରମ ଗଞ୍ଜାମ ରାଜନୀତି। ଜନସଂଖ୍ୟା ଦୃଷ୍ଟିରୁ ଜିଲ୍ଲାରେ ବଢ଼ିପାରେ 4 ବିଧାନସଭା ଆସନ। ନବୀନଙ୍କ ଜିଲ୍ଲା ହୋଇଥିବାରୁ ଚେକ୍ ଦେବାକୁ ଭାଙ୍ଗିପାରେ ପୁରୁଣା ନିର୍ବାଚନ ମଣ୍ଡଳୀ, ହୋଇପାରେ ନୂଆ। ନେତାଙ୍କ ଛାତିରେ ଛନକା।